Good afternoon everyone. ଅଷ୍ଟମ ଶ୍ରେଣୀର ଯେଉଁ ପ୍ରଥମ ପଞ୍ଚମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ବଶିଷ୍ଠ ଓ ବିଶ୍ଵାମିତ୍ର। ପଦ୍ୟଟିର ଶୀର୍ଷକରୁ ଆମେ ଜାଣିପାରୁଛୁ ଯେ ଏଇ ପଦ୍ୟଟି ଦୁଇଟି ମହାନ ଋଷି, ଭାରତୀୟ ସଂସ୍କୃତିର ଦୁଇଟି ମହାନ ଋଷି, ଦୁଇଟି ଭାରତୀୟ ପରମ୍ପରା ଋଷି ପରମ୍ପରାର ଦୁଇଟି ଆର୍ଯ୍ୟବାହକ ବଶିଷ୍ଠ ଓ ବିଶ୍ଵାମିତ୍ରଙ୍କର ଜୀବନୀ କଥା ବା ତାଙ୍କର ସମ୍ପର୍କ ଉପରେ ହିଁ ପର୍ଯ୍ୟବେସିତ ହୋଇଛି। ପଦ୍ୟଟି ପୌରାଣିକ ପୃଷ୍ଠଭୂମି ଉପରେ ପର୍ଯ୍ୟବେସିତ ହୋଇଛି। ଯେମିତି ଆମେ ଆଗରୁ ଜାଣିଛୁ ଯେ ସାହିତ୍ୟର ବିଭିନ୍ନ ରୂପ ରହିଛି, କବିତା ରହିଛି, ଗଳ୍ପ ରହିଛି, ଉପନ୍ୟାସ ରହିଛି, ନାଟକ ରହିଛି, ତ ପଦ୍ୟ ବି ସେହିପରି ରହିଛି। ପଦ୍ୟର ପୃଷ୍ଠଭୂମି ଯାହା ବି ହେଇପାରେ, ଐତିହାସିକ, ସାମାଜିକ, ପୌରାଣିକ ଯେକୌଣସି ପୃଷ୍ଠଭୂମି ହେଇପାରେ। ତ ଏଇ ପଦ୍ୟଟି ଗୋଟିଏ ପୌରାଣିକ ପୃଷ୍ଠଭୂମି ଉପରେ ପର୍ଯ୍ୟବେସିତ ହୋଇଛି। ବଶିଷ୍ଠ ବିଶ୍ଵାମିତ୍ର ଆର୍ଯ୍ୟ ସଂସ୍କୃତିର ଦୁଇ ମହାନ ପରମ୍ପରା ବାହକ ବା ଦୁଇ ମହାନ ଆର୍ଯ୍ୟ ଋଷି ହେଉଛନ୍ତି ବଶିଷ୍ଠ ବିଶ୍ଵାମିତ୍ର। ସମ୍ପର୍କରେ ଉଭୟ ଶଳା ଏବଂ ଭିଣୋଇ, ମାନେ ବଶିଷ୍ଠ ବିଶ୍ୱାମିତ୍ରଙ୍କର ଭଉଣୀ ଅରୁନ୍ଧତୀଙ୍କୁ ବଶିଷ୍ଠ ବିବାହ କରିଥିଲେ। ବଶିଷ୍ଠ ଋଷି ଯିଏକି ମହର୍ଷି ଭାବରେ ପରିଚିତ, ସପ୍ତର୍ଷି ମଣ୍ଡଳରେ ତାଙ୍କର ନାଁ ରହିଛି। ସପ୍ତର୍ଷି ମଣ୍ଡଳରେ ଯେଉଁ ଋଷିମାନଙ୍କର ନାଁ ରହିଛି ସେମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚ। ତ ଏ ଯେଉଁ ସପ୍ତ ଋଷିଙ୍କ ନାଁ ରହିଛି ସେମାନଙ୍କ ମଧ୍ୟରେ ବଶିଷ୍ଠ ଅନ୍ୟତମ। ବଶିଷ୍ଠ ମହର୍ଷି ପଦ ପାଇଥିଲେ, ଯେଉଁଟାକି ମୁନି ଋଷିମାନେ ମାନେ ଅଧିକ ଘୋର ତପସ୍ୟା କଲେ, ତାଙ୍କର ସାଧନା ତପସିଦ୍ଧି ହେଲେ ସେମାନେ ଯେଉଁ ମହର୍ଷି ପଦ ପାଇଥାନ୍ତି। ତ ସେଇ ବଶିଷ୍ଠ ଏବଂ ବିଶ୍ଵାମିତ୍ର ତାଙ୍କର ଶାଳକ। ତ ସେ ବିଶ୍ଵାମିତ୍ର ମାନେ ସେ ଜଣେ ରାଜା ଥିଲେ, ରାଜର୍ଷି ଭାବରେ ଥିଲେ। ରାଜା ହିଁ ମଧ୍ୟ ଋଷି ପରି ଜୀବନଯାପନ କରୁଥିଲେ। ପରବର୍ତ୍ତୀ ସମୟରେ ସେ ମହର୍ଷି ହେବା ପାଇଁ ଅନେକ ଚେଷ୍ଟା କରିଛନ୍ତି, ଅନେକ ତପସ୍ୟା କରିଛନ୍ତି। ସେଥିପାଇଁ ସେ କୃତ୍ରିମ ସର୍ଜନା ମଧ୍ୟ କରିଛନ୍ତି, ଯେଉଁଟା ମାନ୍ଧାତା ଲୋକ ସରି ଯେଉଁଟା ତ୍ରିଶଙ୍କୁ, ମାନେ ରାମଚନ୍ଦ୍ରଙ୍କର ପୂର୍ବଜ ତ୍ରିଶଙ୍କୁ, ତାହାକୁ ସେ ସ୍ୱଦେହରେ ସ୍ୱର୍ଗ ପଠାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ପଠାଇ ପାରିନାହାନ୍ତି। ସେ ତ୍ରିଶଙ୍କୁ ସେ ଅଧା ବାଟରେ ଲୁଚି, ଅଧା ବାଟରେ ସେ ଲଟକି ରହିଛି, ଝୁଲି ରହିଛି, ଯେଉଁଟାକି ବର୍ତ୍ତମାନ ବିଧାନସଭା ଆଲୋଚନାରେ, ବିଧାନସଭା ନିର୍ବାଚନରେ କୌଣସି ବି ଦଳ ଯଦି ସଂଖ୍ୟାଗରିଷ୍ଠତା ନ ପାଏ ତେବେ ତାକୁ ତ୍ରିଶଙ୍କୁ ବିଧାନସଭା ବୋଲି କୁହାଯାଏ। ତ ସେଇ ବିଶ୍ଵାମିତ୍ର ଅନେକ ଚେଷ୍ଟା କରିଛନ୍ତି ସେ ନିଜେ ମହର୍ଷି ହେବା ପାଇଁ, କିନ୍ତୁ ମହର୍ଷି ପଦ ସେ ପାଇନାହାନ୍ତି। ତ ବଶିଷ୍ଠ ସେ ଚାହିଁଛନ୍ତି ବଶିଷ୍ଠ ତାଙ୍କୁ ମହର୍ଷି ପଦ ଦିଅନ୍ତୁ ବା ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରନ୍ତୁ। କିନ୍ତୁ ଯେହେତୁ ବଶିଷ୍ଠ ମହର୍ଷି ଏବଂ ବିଶ୍ଵାମିତ୍ର କେବଳ ଜଣେ ରାଜର୍ଷି, ତ ସେ ରାଜର୍ଷିକୁ କିପରି ଭାବରେ ସେ ମହର୍ଷି ବୋଲି ସମ୍ବୋଧନ କରିବେ, ମିଛ କିପରି କହିବେ? ସେଥିପାଇଁ ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନାହାନ୍ତି। ତ ଏଇ ଘୃଣାରେ, ଏଇ ରାଗରେ, ଏଇ କ୍ରୋଧରେ ବିଶ୍ଵାମିତ୍ର ବଶିଷ୍ଠଙ୍କର ଗୋଟି ଗୋଟି କରି ଛଅ ପୁତ୍ରଙ୍କୁ ହତ୍ୟା କରିଛନ୍ତି। ତଥାପି ମଧ୍ୟ ବଶିଷ୍ଠ ତାଙ୍କୁ ମହର୍ଷି ବୋଲି କହିନାହାନ୍ତି। ଏବଂ ସେଇ ପ୍ରକାରାନ୍ତରେ କିପରି ଭାବରେ ବଶିଷ୍ଠଙ୍କର ପ୍ରଭାବରେ ଜୀବନ, ତାଙ୍କ ବିଶ୍ୱାମିତ୍ରଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିଛି, ସେସବୁକୁ ବର୍ଣ୍ଣନା କରିଛନ୍ତି କବି ଅନନ୍ତ ପଟ୍ଟନାୟକ। କବି ଅନନ୍ତ ପଟ୍ଟନାୟକ ଜନ୍ମ ହୋଇଛନ୍ତି 1912 ମସିହା, ମୃତ୍ୟୁବରଣ କରିଛନ୍ତି 1987 ମସିହା। ଓଡ଼ିଆ ସାହିତ୍ୟ ଜଗତର ଜଣେ ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ ପ୍ରତିଭା। ରକ୍ତଶିଖା, ଶାନ୍ତିଶିଖା, ଦର୍ପଣ କରେ ଆଜି, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ବିଭିନ୍ନ କବିତା ଗ୍ରନ୍ଥ ସେ ରଚନା କରିଛନ୍ତି। ତାଙ୍କର କବି ଦୃଷ୍ଟି ଅଧିକ ସମାଜ ସଚେତନ। ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅଶିକ୍ଷା, ଧର୍ମାନ୍ଧତା ଓ ଅନ୍ଧବିଶ୍ୱାସ ଆଦିର ଦୂରୀକରଣ ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ଜଣେ ପ୍ରମୁଖ ସାରସ୍ୱତ ସାଧକ ଭାବରେ ସେ ପରିଚିତ। ଏହି କବିତାଟି ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ଏହି କବିତାରେ ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା କରାଯାଇଛି। ପାରସ୍ପରିକ ବୁଝାମଣା ଓ ସମ୍ପ୍ରୀତି, ବ୍ୟକ୍ତି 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 ମଧ୍ୟରେ ନିବିଡ଼ ସମ୍ବନ୍ଧ ସ୍ଥାପନ ପାଇଁ ଏହି କବିତାର ଅନ୍ତର୍ନିହିତ ବାର୍ତ୍ତା ରହିଛି। ତ କବିତାଟିର ଲେଖିବାର ଉଦ୍ଦେଶ୍ୟ ହେଲା ଯେ ପାଠକ ପାଠିକାର ହୃଦୟରେ ମାନବିକତାର ଭାବନା ସୃଷ୍ଟି ହେବ। ପାଠକ ପାଠିକା ହୃଦୟରେ ହିଂସା, ଘୃଣା, ଦ୍ୱେଷ ଏସବୁ ଭାବନା ସୃଷ୍ଟି ନ ହୋଇ ମାନବିକତାର ଭାବନା ସୃଷ୍ଟି ହେବ। ସେଥିପାଇଁ ସେ ଲେଖିଛନ୍ତି କବି ଅନନ୍ତ ପଟ୍ଟନାୟକ, ଶ୍ରାବଣର ବର୍ଷା ପଡ଼େ ଝରି ଆଶ୍ରମର ତରୁ ତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରତ ଘରେ। ମାନେ ଶ୍ରାବଣ ମାସ ମାନେ ବର୍ଷା ଋତୁ ହେଇଛି, ଯେହେତୁ ବର୍ଷା ଋତୁ ଆଷାଢ଼ ଶ୍ରାବଣ ମାସକୁ ନେଇକି ହୋଇଥାଏ, ତ ଶ୍ରାବଣ ମାସ ହୋଇଛି, ଶ୍ରାବଣର ବର୍ଷା ଝରି ପଡ଼ୁଛି ଆଶ୍ରମର ତରୁ ତୃଣ ପରେ। ସେହି ମହର୍ଷି ବଶିଷ୍ଠଙ୍କର ଆଶ୍ରମ ଯେଉଁଠି ଘାସ, ବୃକ୍ଷ, ଲତା ତା ଉପରେ ଜଳ ପଡ଼ୁଛି, ମାନେ ବର୍ଷାର ଜଳ ପଡ଼ୁଛି। ବୃକ୍ଷର ପ୍ରତିଶବ୍ଦ ହେଲା ତରୁ, ଦ୍ରୁମ, ପାଦପ, ଏସବୁ ହେଉଛି ବୃକ୍ଷର ପ୍ରତିଶବ୍ଦ। ତ ସେଇ ବୃକ୍ଷ ଏବଂ ଯେଉଁ ଘାସ ଉପରେ ପଡ଼ୁଛି, ଜଳ ପଡ଼ୁଛି। ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ମହର୍ଷି ବଶିଷ୍ଠଙ୍କର ଘର, ତାଙ୍କର କୋଠରୀ, ସେଇ କୋଠରୀରେ କ'ଣ ହେଇଛି? ଗୋଟେ ଦୀପ ଜଳୁଛି, ଯେଉଁ ଦୀପ ଇଙ୍ଗୁଦିର ତେଲରେ ଜଳୁଛି। ଇଙ୍ଗୁଦି ହେଉଛି ଗୋଟିଏ ଫଳ, ଜଙ୍ଗଲୀ ଫଳ, ଯେଉଁ ଜଙ୍ଗଲୀ ଫଳ ତାର ଯେଉଁ ସେଥିରୁ ତେଲ ତିଆରି ହୁଏ ଏବଂ ସେଇ ତେଲରେ ମୁନି ଋଷି ମାନେ ଯେଉଁମାନେ ଜଙ୍ଗଲରେ ରହନ୍ତି ସେମାନେ ସେଇ ତେଲକୁ ବ୍ୟବହାର କରନ୍ତି। ଯେହେତୁ ଜଙ୍ଗଲରେ ଆଉ ଅନ୍ୟ କୌଣସି ତେଲ ମିଳିବା ସହଜ ନୁହେଁ, ତ ସେ ଇଙ୍ଗୁଦିର ତେଲରେ ଦୀପ ଜଳୁଛି। ସେ ଦୀପ କେତେବେଳେ ବର୍ଷା ହେଉଛି ତ ବର୍ଷାର ସେଇ ଯେଉଁ ପବନରେ, ସେ ପବନ ବାରେ ସେ ଦୀପ ଥରି ଉଠୁଛି। ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ମହର୍ଷି ବଶିଷ୍ଠଙ୍କର ଘର, ତାଙ୍କ ଘର ଚାରିଆଡ଼େ ଅନ୍ଧାର ହେଇଛି, ମାନେ ସନ୍ଧ୍ୟା ହୋଇଯାଇଛି, ସଞ୍ଜ ନଇଁ ଆସିଛି, ଦୀପ ଜଳୁଛି। ସେ ପବନରେ ଦୀପ ମାନେ କେତେବେଳେ ଲିଭି ଯାଉଛି, କେତେବେଳେ ଜଳି ଯାଉଛି, ମାନେ ଜଳିବା ଲିଭିବା ଅବସ୍ଥାରେ ଅଛି ସେଇ ଯେଉଁ ଦୀପଟି। ମୃଦୁଭାଷେ ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ। ବଶିଷ୍ଠଙ୍କର ପତ୍ନୀ ହେଉଛନ୍ତି ଅରୁନ୍ଧତୀ। ତ ଅରୁନ୍ଧତୀ କୌଣସି ସାଧାରଣ ନାରୀ ନଥିଲେ, ଜଣେ ସତୀ ଭାବରେ ସେ ଭାରତୀୟ ସଂସ୍କୃତିରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ସୀତା, ସାବିତ୍ରୀ, ଅନୁସୟା, ଅରୁନ୍ଧତୀ ଏମାନେ ଯେଉଁ ରହିଛନ୍ତି ସତୀମାନେ, ଏମାନେ ସମସ୍ତେ ଜଣେ ଜଣେ ସତୀ। ତ ମାନେ ଅରୁନ୍ଧତୀ ବି ଜଣେ ସତୀ। ତାଙ୍କର ସିଏ ଆସିକି ସେଥିପାଇଁ ଯେତେବେଳେ ବିବାହ ମାନେ ଶୁଭ ପରିଣୟ ହୋଇଥାଏ, ବିବାହ ସମୟରେ ଯେଉଁ ଏମାନେ ଥାଆନ୍ତି, ବର କ'ଣ କରେ, ସେ ବଧୂକୁ ମାନେ ବିବାହ ବେଦୀରେ ସେ କ'ଣ କରେ, ଅରୁନ୍ଧତୀ ବଶିଷ୍ଠ ଯେଉଁ ବର୍ଷ ସପ୍ତର୍ଷି ମଣ୍ଡଳରେ ରହିଛନ୍ତି, ସପ୍ତର୍ଷି ମଣ୍ଡଳରେ ବଶିଷ୍ଠ ଋଷିଙ୍କର ତାରା ଯେଉଁ ରହିଛି, ସେଇ ତାରାଙ୍କ ତଳେ ଗୋଟେ ଛୋଟ ତାରା ଥାଏ, ଯାହା ହେଉଛି ଅରୁନ୍ଧତୀ ତାରା। ତ ଆମ ହିନ୍ଦୁ ସଂସ୍କୃତିରେ ରହିଛି, ପ୍ରଥା ରହିଛି ଯେ ବର ଯେତେବେଳେ ବିବାହ କରେ, ଶୁଭ ପରିଣୟ କରେ ରାତିରେ, ସେ ସମୟରେ ବଧୂକୁ ସେ ଅରୁନ୍ଧତୀର ଯେଉଁ ତାରା ତାକୁ ଦେଖାଇଥାଏ ଏବଂ ଅରୁନ୍ଧତୀଙ୍କ ପରି ସ୍ତ୍ରୀ ହେବା ପାଇଁ ସେ କାମନା କରିଥାଏ। ଯେହେତୁ ଅରୁନ୍ଧତୀ ଜଣେ ସତୀ, ଜଣେ ମାନେ ପାତିବ୍ରତ୍ୟ ଧର୍ମ ପାଳନ କରୁଥିବା ଜଣେ ପତିବ୍ରତା ନାରୀ, ତାଙ୍କ ଜୀବନରେ ସେ ପତିବ୍ରତା ଧର୍ମକୁ ଛାଡ଼ି ନାହାନ୍ତି, ପାତିବ୍ରତ୍ୟ ଧର୍ମକୁ ସେ ସ୍ୱ ଅକ୍ଷରରେ ପାଳନ କରିଛନ୍ତି। ସେଥିପାଇଁ ଅରୁନ୍ଧତୀଙ୍କୁ ସତୀ ବୋଲି କୁହାଯାଏ। ତ ସେଇ ଅରୁନ୍ଧତୀ ଆସିକି ତାଙ୍କୁ କହିଛନ୍ତି, ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି। ମହାମତି ବୋଲେ ହେ ମହାନ ଋଷି, ହେ ମହାଜ୍ଞାନୀ, ମହାପଣ୍ଡିତ, ହେ ବଶିଷ୍ଠ ମୁନି ଋଷି, ଆଜି ଘରେ ଲବଣ ନାହିଁ। ଲବଣ ମାନେ ଲୁଣ, ଘରେ ଲୁଣ ନାହିଁ, ମୁଁ କିପରି ଭାବରେ ରୋଷେଇ କରିବି? ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସ୍ୱରେ, ମାଗି ଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ଵାମିତ୍ର ଘରେ। କବି କହୁଛନ୍ତି ଯେ କିଛି ଚିନ୍ତା ନାହିଁ, ତମେ ଯାଇକି କ'ଣ କର, ଯେଉଁ ବିଶ୍ଵାମିତ୍ରଙ୍କ ଘରୁ ତମେ କିଛି ଲୁଣ ମାଗି ଆଣ, ଯେଉଁ ଲୁଣ ମାଗି ଆଣିଲେ ରୋଷେଇ ତମେ କରିବ। ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ତ ଅରୁନ୍ଧତୀ କହୁଛନ୍ତି ଯେ କାହା ଘରକୁ ମୁଁ ଲୁଣ ମାଗିବା ପାଇଁ ଯିବି? ସେଇ ଆତତାୟୀ, ସେଇ ହତ୍ୟାକାରୀ ଯିଏକି ମୋର ଗୋଟି ଗୋଟି କରି ସବୁ ପୁତ୍ରକୁ ହତ୍ୟା କରିଛି, ତା ଘରକୁ ମୁଁ ଯିବି? ତା ଘରକୁ କେବେ ବି ଋଣ ମାଗିବା ପାଇଁ ଯିବି ନାହିଁ। ସିଏ ମୋ ପୁତ୍ରମାନଙ୍କର ହତ୍ୟାକାରୀ, ମୁଁ କେବେ ବି ତା ପାଖକୁ ଋଣ ମାଗିବା ପାଇଁ ଯିବି ନାହିଁ। ଏହିପରି ଭାବରେ ଗୋଟେ ମାତୃ ହୃଦୟ, ଗୋଟେ ଶୋକ ସନ୍ତପ୍ତା, ନିଜ ପୁତ୍ରମାନଙ୍କର ଶୋକରେ ଶୋକ ସନ୍ତପ୍ତା ନାରୀର ତାର ମାନେ ମୁଖରୁ ଏହି ବାଣୀ ବାହାରିଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।